କେନ୍ଦୁଝର ଟାଉନ ଥାନାରେ ସାଇବର ମାମଲା ରୁଜୁ କଲା ବିଜେପି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାମାଜିକ ଗଣମାଧ୍ୟମରେ ମୋ ବାପା ନାମକ ଏକ ଫେକ୍ ଫେସବୁକ୍ ଆକାଉଣ୍ଟରୁ କେନ୍ଦୁଝର ଜିଲ୍ଲା ବିଜେପି ଉପରେ ନକାରାତ୍ମକ ପୋଷ୍ଟ କରାଯାଇଥିବାରୁ ଉକ୍ତ ଆକାଉଣ୍ଟ ନାମରେ କେନ୍ଦୁଝର ଟାଉନ ଥାନାରେ ସାଇବର କେସ୍ ଦାଏର କଲା କେନ୍ଦୁଝର ବିଜେପି। ଆଜି କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ନାମରେ କିଛି ଫେସବୁକ୍ ଆକାଉଣ୍ଟ ଯଥା କେନ୍ଦୁଝର ପଲିଟିକ୍ସ, ଅତଞ୍ଛା କ୍ରୀଡ଼ା ଇତ୍ୟାଦି ଫେକ୍ ଫେସବୁକ୍ ଆକାଉଣ୍ଟ ଏବଂ ଆଇବନ ପ୍ରିୟଦର୍ଶୀ ପରି ଆକାଉଣ୍ଟମାନଙ୍କୁ ଜିଲ୍ଲା ସଭାପତି କେବେ ବି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଗତ 26 ତାରିଖରେ ମୋ ବାପା ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ବିଶ୍ୱର ସବୁଠାରୁ ଶୃଙ୍ଖଳିତ ଏବଂ ବୃହତ ରାଜନୈତିକ ଦଳ ପଦ୍ମଫୁଲ ଚିହ୍ନକୁ ବ୍ୟବହାର କରି ଜିଲ୍ଲା ବିଜେପି ବିରୋଧରେ ନକାରାତ୍ମକ ପୋଷ୍ଟ କରାଯାଇଛି। ଏହା ବିରୋଧରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଫେକ୍ ଫେସବୁକ୍ ଆକାଉଣ୍ଟ ବିରୋଧରେ ସାଇବର କେସ୍ ଦାଏର କରିଛି କେନ୍ଦୁଝର ଟାଉନ ଥାନାରେ। କେନ୍ଦୁଝର ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସହିତ ସଦର ବିଧାୟକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବଂ ଅନ୍ୟ ନେତୃମଣ୍ଡଳୀ ଉକ୍ତ କେସ୍ ଦାଏର ବେଳେ ଉପସ୍ଥିତ ଥିଲେ। Bureau report, KD News Odia.